Hello friends, I'm Ajay from Editech and ପିଲାବେଳୁ ଆମ ଘରେ, ଆମମାନଙ୍କ ସମସ୍ତଙ୍କ ଘରେ ଆମମାନଙ୍କୁ ଜବରଦସ୍ତ ପୁରା ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା ଆମକୁ ଖୁଆଇଥାନ୍ତି। ଆମର ଇଚ୍ଛା ଥାଉ କି ନଥାଉ, ଏବେ ପର୍ଯ୍ୟନ୍ତ ଆମ ଘରେ ଆମକୁ ଜବରଦସ୍ତ ଗ୍ରୀନ୍ ଭେଜିଟେବୁଲ୍, ପନିପରିବା, ଫଳମୂଳ ଆମକୁ ସବୁ ଖୁଆଇଥାନ୍ତି। କାହିଁକିନା ଆମମାନେ ଜାଣିଛେ, ସମସ୍ତେ ଜାଣିଛେ ଯେ ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା, ଫଳମୂଳ ସବୁ ଆମ ଦେହ ପାଇଁ ବହୁତ ଭଲ, ଆମ ହେଲ୍ଥ ପାଇଁ ବହୁତ ଭଲ। ବଟ୍ ଫ୍ରେଣ୍ଡସ୍, ଆପଣମାନେ କ'ଣ କହିବେ ଯଦି ମୁଁ ଆପଣଙ୍କୁ କହିବି ଏଇ ପନିପରିବା ଖାଇଲା ସମୟରେ ଯଦି ଆମେ ଗୋଟେ ଛୋଟ ଭୁଲ ବି କରିଦେଉଛେ, ତାହେଲେ ଆମର ଜୀବନ ଚାଲିଯାଇପାରେ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣ ପୁରା ଧ୍ୟାନରେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଜଣେ ଲୋକଙ୍କର କେସ୍ ଷ୍ଟଡି ବିଷୟରେ ପୁରା ଫୁଲ୍ ଡିସ୍କସ୍ କରିବା, ତ ଯାହାଙ୍କ ସହ ଏଭଳି ଭାବରେ ସେମ୍ ଜିନିଷ ଘଟିଥିଲା। ପନିପରିବା ଖାଇଲା ବେଳେ ଗୋଟେ ଛୋଟ ଭୁଲ ଯୋଗୁଁ ତାଙ୍କର ଜୀବନ ବିପଦରେ ପଡ଼ିଯାଇଥିଲା। ତ ଫ୍ରେଣ୍ଡସ୍, ଏଇ ଭୁଲ ଆମମାନଙ୍କର କାହା ସହ ବି, ଆମ ଦ୍ୱାରା କାହା ସହ ବି ହେଇପାରେ। ତ ଭିଡ଼ିଓକୁ ଧ୍ୟାନରେ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇଫ୍ରେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଶିଖିବାକୁ ପାଇବେ, ଯେଉଁଟା ଆପଣଙ୍କର ଲାଇଫ୍ ଟାଇମ୍ ବହୁତ କାମରେ ଆସିବ। ତା ପୂର୍ବରୁ ସବୁଦିନ ପରି ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏଭଳିଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଓ ସବୁଠୁ ଆଗ ଦେଖିନେଇ ପାରିବେ। ରନ୍ ସ୍ୱିଡେନ୍, ଯିଏକି ହେଉଛନ୍ତି ଆମେରିକାର ଜଣେ 75 ବର୍ଷର ବ୍ୟକ୍ତି, ତ ଯିଏକି ବହୁତ ମାସ ହେବ ଏମ୍ଫାଇସିମା ନାମକ ରୋଗରେ ପୀଡ଼ିତ ଥିଲେ। ତ ଏମ୍ଫାଇସିମା ରୋଗରେ ରୋଗୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ତ ଯେହେତୁ ରନ୍ ଏମ୍ଫାଇସିମା ନାମକ ଗୋଟେ ରୋଗରେ ପୀଡ଼ିତ ଥିଲେ, ତ ସିଏ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରୁଥିଲେ। ହଠାତ୍ ଦିନେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହେଲା। ତାଙ୍କ ଦେହ, ତାଙ୍କ ହେଲ୍ଥ ବହୁତ ସିରିୟସ୍ ହେଇଗଲା। ତ ସମସ୍ତେ ଯେମିତି କରନ୍ତି, ତାଙ୍କ ଘରେ ବି ତାଙ୍କୁ ହସ୍ପିଟାଲରେ ବହୁତ ଜଲ୍ଦି ଆଡ଼ମିଟ୍ କରାଇଲେ। ତ ସେଠି ଡକ୍ଟର ତାଙ୍କୁ ଇନଭେଷ୍ଟିଗେଟ୍ କଲେ, ତାଙ୍କୁ ଏକ୍ଜାମାଇନ୍ କଲେ, ତାଙ୍କର କିଛି ଟେଷ୍ଟ କଲେ। ତ ଡକ୍ଟରମାନେ ସେଠି ଜାଣିବାକୁ ପାଇଲେ ଯେ ରନ୍କୁ ଲଙ୍ଗସ୍ କ୍ୟାନ୍ସର ହେଇସାରିଛି। ତ ସେ ତାଙ୍କ ଫ୍ୟାମିଲିକୁ ଏଇ ଖବର ଦେଇଦେଲେ ଯେ ରନ୍କୁ ଲଙ୍ଗସ୍ କ୍ୟାନ୍ସର ହେଇସାରିଛି ଏବଂ ଏହା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ସାରିଛି। ତ ରନ୍ଙ୍କ ପାଖରେ ଆଉ ଅଳ୍ପ ସମୟ ଅଛି। ତ ସେଠି ଆପଣ ଚିନ୍ତା କରନ୍ତୁ, ରନ୍ଙ୍କ ଫ୍ୟାମିଲିର ଅବସ୍ଥା କ'ଣ ହେଇଥିବ। କିନ୍ତୁ ଫ୍ରେଣ୍ଡସ୍, ଅସଲି ମଜା କଥା ଏବେ ଆଗକୁ ଅଛି, ଯେଉଁଟା ଜାଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତ ଡକ୍ଟରମାନେ ଯେତେବେଳେ ରନ୍କୁ ପୁଣି ଥରେ ଟେଷ୍ଟ କରିଥିଲେ, ବହୁତ ଭଲ ଭାବରେ ପୁଣି ଥରେ ଯେତେବେଳେ ଡକ୍ଟରମାନେ ରନ୍କୁ ଟେଷ୍ଟ କରିଥିଲେ, ତ ସେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଜାଣିବାକୁ ପାଇଥିଲେ। ଡକ୍ଟରମାନେ ଜାଣିବାକୁ ପାଇଥିଲେ ଯେ ରନ୍କୁ କୌଣସି ବି ପ୍ରକାର କ୍ୟାନ୍ସର ନାହିଁ। ତ ସେଇ କଥା ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବି ଜଣାଇ ଦେଇଥିଲେ ଯେ ରନ୍କୁ କୌଣସି ବି କ୍ୟାନ୍ସର ହେଇନାହିଁ। ତ ଏଠି ତାଙ୍କ ଫ୍ୟାମିଲିଙ୍କର ଖୁସି କହିଲେ ନ ସରେ, କାହିଁକିନା ସେ ଜାଣିବାକୁ ପାଇଲେ ଯେ ରନ୍କୁ କୌଣସି ବି କ୍ୟାନ୍ସର ହେଇନାହିଁ। ବଟ୍ ପ୍ରୋବ୍ଲେମ୍ ତ ଅଛି, ଲଙ୍ଗସରେ କିଛି ତ ପ୍ରୋବ୍ଲେମ୍ ହେଇଛି, ନହେଲେ କାହିଁକି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି? ତ ଡକ୍ଟରମାନେ ଏଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା ରନ୍ଙ୍କ ଫ୍ୟାମିଲି ଆଗରେ ରଖିଥିଲେ ଯେ ରନ୍ଙ୍କ ଲଙ୍ଗସରେ, ମାନେ ଫୁସଫୁସରେ ଗୋଟେ ମଟରର ଗଛ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, ରନ୍ଙ୍କ ଲଙ୍ଗସରେ 1.25 ସେଣ୍ଟିମିଟରର ଗୋଟିଏ ମଟର ଗଛ ହେଇସାରିଥିଲା। ତ ଫ୍ରେଣ୍ଡସ୍, ପିଲାବେଳେ ଆମମାନେ ଥଟ୍ଟାରେ ସମସ୍ତଙ୍କୁ ପ୍ରାୟ କହିଥିବା କି ଆମମାନଙ୍କୁ ବି କେହି ନା କେହି କହିଥିବେ ଯେ ଫଳ ଖାଇଲା ବେଳେ ତାହାର ମଞ୍ଜି ଖାଅ ନାହିଁ। ଫଳ ଖାଇଲା ବେଳେ ଯଦି ଆପଣ ତାର ମଞ୍ଜି ଖାଇ ଦେଉଛନ୍ତି, ତାହେଲେ ଆମ ପେଟରେ ବି ଗଛ ହେଇଯାଇପାରେ। ଏମିତି ନା ଏମିତି ପିଲାବେଳେ ଥଟ୍ଟା ମଜାରେ ଆମେ କାହାକୁ କହିଛେ, ନହେଲେ କାହାଠୁ ଆମେ ନିଶ୍ଚିତ ରୂପରେ ଶୁଣିଛେ। ସେଥିପାଇଁ ପିଲାବେଳେ ଆମେ ବହୁତ ଡରି ଡରି ବି ଖାଇଛେ, କାଳେ ଯଦି ଆମେ କୌଣସି ମଞ୍ଜି ଖାଇ ଦେଉଛେ, କାଳେ ଆମ ପେଟରେ ଗଛ ହେଇଯିବ କି। ବଟ୍ ଏବେ ତ ଆମେ ବଡ଼ ହେଇସାରିଛେ, ଆମେ ଜାଣିସାରିଛେ ଯେ ଏଭଳି ହେବାଟା ପସିବୁଲ୍ ନୁହେଁ। ବଟ୍ ରନ୍ଙ୍କ କେସ୍ରେ ଏଠି ତ ହେଇସାରିଥିଲା। ତାଙ୍କ ଲଙ୍ଗସରେ ଗୋଟେ ଛୋଟ ମଟରର ଗଛ ହେଇସାରିଥିଲା, 1.25 ସେଣ୍ଟିମିଟର ଗୋଟେ ଗଛ ହେଇସାରିଥିଲା। ଏବେ ପ୍ରଶ୍ନ ଉଠୁଛି, ଏଇଟା କେମିତି ସମ୍ଭବ ହେଲା? କ'ଣ ଆମ ସହ ବି ଏମିତି ହେଇପାରେ? ଯଦି ଆମେ ବି କ'ଣ ଖାଇଲା ବେଳେ ଯଦି କିଛି ଗଡ଼ବଡ଼ କରିଦେବା, କିଛି ଗଲତି କରିଦେବା, ତ ଆମ ପେଟ ଭିତରେ, ଆମ ବଡି ଭିତରେ କ'ଣ ଏଭଳି ଭାବରେ ଗଛ ହେଇଯାଇପାରେ? ତ ରନ୍ ମଟର ବହୁତ ଟାଇମ୍ରେ ଖାଆନ୍ତି, ମଟର ତାଙ୍କର ଫେଭରେଟ୍ ଖାଦ୍ୟ ଥିଲା। ତ ସେ ଥରେ ମଟର ଖାଇଲା ବେଳେ ଗୋଟିଏ ମଟରର ପୁରା ବଡ଼ ଗୋଟିଏ ଦାନାକୁ ସେ ବହୁତ ଜଲ୍ଦିରେ ଖାଇଲା ବେଳେ ଭୁଲରେ ଗିଳି ଦେଇଥିଲେ। ତ ସେଇ ମଟରର ଦାନା ତାଙ୍କର ଖାଦ୍ୟ ନଳୀ, ଯେଉଁଟାକି କୁହାଯାଏ ଏସୋଫେଗସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଇ ଭିତରେ ନ ଯାଇ ଟ୍ରାକିଆ, ଯାହାକୁ କୁହାଯାଏ ଶ୍ୱାସନଳୀ, ଯେଉଁପଟେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେଇ ମଧ୍ୟ ଦେଇ ଚାଲି ଯାଇଥିଲା। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏସୋଫେଗସ୍, ଯେଉଁଦ୍ୱାରା କି ଆମେ ଯାହା ଖାଇଥାଉ ସେଇଟା ଆମର ବଡି ଭିତରକୁ ଯାଇଥାଏ। ତ ଏଇ ସାଇଡ଼ରେ ଆପଣ ଦେଖିପାରୁଥିବେ, ଏଇଟାକୁ କୁହାଯାଏ ଟ୍ରାକିଆ, ଯେଉଁଟାକି କୁହାଯାଏ ୱିଣ୍ଡ ପାଇପ୍ ମଧ୍ୟ କୁହାଯାଏ, ଶ୍ୱାସନଳୀ କୁହାଯାଏ। ତ ସେପଟେ ଆମେ ଯାହା ନିଶ୍ୱାସ ପ୍ରଶ୍ୱାସ ନେଇଥାଉ ସେପଟେ ଯାଇଥାଏ। ତ ଫ୍ରେଣ୍ଡସ୍, ରନ୍ ମଟର ଖାଇଲା ବେଳେ ଭୁଲରେ ଏସୋଫେଗସ୍ ନ ଦେଇ, ଖାଦ୍ୟ ପାଇପ୍ ନ ଦେଇ, ତାଙ୍କର ମଟରର ଦାନା, ପୁରା ଟୋଟାଲ ମଟରର ଦାନା ୱିଣ୍ଡ ପାଇପ୍, ଯେଉଁଟାକି ହେଉଛି ଟ୍ରାକିଆ, ଟ୍ରାକିଆ ମଧ୍ୟ ଦେଇ ଲଙ୍ଗସକୁ ଚାଲି ଯାଇଥିଲା। ତ ଏମିତି ଫ୍ରେଣ୍ଡସ୍ ଆମମାନଙ୍କ ସହ କାହା ସହ ବି ହେଇପାରେ, କାହିଁକିନା ଏଠି ଆପଣ ଦେଖିପାରୁଥିବେ ଆମର ଯେଉଁ ଫୁଡ୍ ପାଇପ୍ ରହିଛି, ଖାଦ୍ୟ ନଳୀ ରହିଛି, ଆଉ ଯେଉଁଟା ୱିଣ୍ଡ ପାଇପ୍ ରହିଛି, ଶ୍ୱାସ ନଳୀ ରହିଛି, ସେଗୁଡ଼ା ବହୁତ ପାଖାପାଖି। ତାର ଗୋଟେ କମନ୍ ପଏଣ୍ଟ ଥାଏ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ତ ବେଳେବେଳେ ଆମେ ନାକ ବନ୍ଦ କରି ମଧ୍ୟ ପାଟି ବାଟେ ନିଶ୍ୱାସ ନେଇକି ମଧ୍ୟ ଆମେ ବଞ୍ଚିପାରିବା। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ, ପାଟି ପଟେ ନିଶ୍ୱାସ ନେଲେ, ଯଦି ନାକ ପଟେ ନିଶ୍ୱାସ ନେଲେ ଯେଉଁଠିକି ଯାଏ, ପାଟି ପଟେ ନିଶ୍ୱାସ ନେଲେ ବି ଯଦି ସେଇ ଜାଗାକୁ ଚାଲିଯାଏ, ତାହେଲେ ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ଆମେ ଯଦି ଖାଇଲା ବେଳେ କିଛି ଗଲତି ବି କରିଦେବା, ତାହେଲେ ଆମ ଲଙ୍ଗସକୁ ମଧ୍ୟ ସେଇ ଖାଦ୍ୟ ବି ଚାଲିଯାଇପାରେ। ତ ରନ୍ଙ୍କ ସହ ଠିକ୍ ସେଭଳି ଭାବରେ ହେଇଥିଲା। ସେ ଖାଇଲା।
ବେଳେ ଗୋଟେ ମଟର ଦାନାକୁ ଭୁଲରେ ତାଙ୍କର ଖାଦ୍ୟ ନଳୀ ପଟେ ନ ଯାଇ ତାଙ୍କର ୱିଣ୍ଡ ପାଇପ୍, ଯେଉଁଟାକି ହେଉଛି ଟ୍ରାକିଆ ମଧ୍ୟ ଦେଇ ଲଙ୍ଗସକୁ ଚାଲି ଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି, ଲଙ୍ଗସକୁ ତ ମଟରର ଦାନା ଚାଲିଗଲା, ବଟ୍ କ'ଣ ଜଣେ ହ୍ୟୁମାନର ବଡି ଭିତରେ ଗଛ ହେବାଟା ପସିବୁଲ୍? ତ ଗଛ ହେବାଟା 100% ପସିବୁଲ୍। ଗୋଟିଏ ଗଛ ହେବା ପାଇଁ, ଗୋଟେ ପ୍ଲାଣ୍ଟ ହେବା ପାଇଁ ଅକ୍ସିଜେନ୍ ଦରକାର, କାର୍ବନ ଡାଇଅକ୍ସାଇଡ଼ ଦରକାର, ଭଲ ହ୍ୟୁମିଡ଼ିଟି ଦରକାର, ଟେମ୍ପରେଚର ଦରକାର। ତ ଲଙ୍ଗସର ଏନଭାରମେଣ୍ଟ ଗୋଟିଏ ଗଛ ହେବା ପାଇଁ 100% ପରଫେକ୍ଟ। ଏଇ ସବୁ ଆଭେଲେବୁଲ୍ ଅଛି ଲଙ୍ଗସରେ। ତ ଲଙ୍ଗସରେ ଯଦି ଗୋଟେ ମଟରର ପୁରା ଦାନା ଚାଲିଗଲା, ତାହେଲେ ସେଠି ଗଛ ହେଇଯିବାଟା ମଧ୍ୟ 100% ପସିବୁଲ୍। ତ ଆସ୍ତେ ଆସ୍ତେ ସେଇଟା 3 ମାସ ଧରି 1.25 ସେଣ୍ଟିମିଟର ଗୋଟେ ସିଡ଼୍ରେ, ଗୋଟେ ପ୍ଲାଣ୍ଟରେ କନଭର୍ଟ ହେଇସାରିଥିଲା। ତ ଡକ୍ଟରଙ୍କୁ ଏକଥା ଜାଣିବା ପାଇଁ 3 ମାସ ସମୟ ଲାଗିଯାଇଥିଲା। ତ ପରେ ଗୋଟିଏ ଛୋଟ ସର୍ଜରୀ କରି ରନ୍ଙ୍କ ଲଙ୍ଗସରୁ ଡକ୍ଟରମାନେ ଏଇ ପ୍ଲାଣ୍ଟକୁ, ଏଇ ପି ସିଡ଼୍କୁ ବାହାର କରିଦେଇଥିଲେ। ଆଉ ରନ୍ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଅଛନ୍ତି, ଆଉ ସେ ହସ୍ପିଟାଲରୁ ଆସି ସାଙ୍ଗେ ସାଙ୍ଗେ ନିଜର ଫେଭରେଟ୍ ମଟର ଖାଇଥିଲେ। ବଟ୍ ଏବେ ପ୍ରଶ୍ନ ଉଠୁଛି, ଆମ ସହ ବି କ'ଣ ଏମିତି ହେଇପାରେ? ହଁ ଫ୍ରେଣ୍ଡସ୍, ଆମମାନଙ୍କ ସହ କାହା ସହ ବି ଏମିତି ହେଇପାରେ। ଯଦି ଖାଇଲା ବେଳେ ଆମେ ଅନ୍ୟମନସ୍କ ହେଇ ଖାଉଛେ କି ଖାଇବାକୁ ଯଦି ଆମେ ଭଲ ଭାବରେ ଚୋବେଇ ନ ଖାଉଛେ, ତାହେଲେ ଆମ ସହ ମଧ୍ୟ ଏଭଳି ଭାବରେ ହେଇପାରେ। ତ ଚିନ୍ତା କରନ୍ତୁ, ଆମେ ବଞ୍ଚିବା ପାଇଁ ଖାଉଛେ, ବଟ୍ ଖାଇବା ଦ୍ୱାରା ଆମେ ବେଳେବେଳେ ବି ମରିଯାଇପାରୁ। ଖାଇବା ବେଳେ ଗୋଟେ ଛୋଟ ଗଲତି ଯୋଗୁଁ ଆମ ଜୀବନ ବିପଦରେ ପଡ଼ିଯାଇପାରେ, ନହେଲେ ତ ହସ୍ପିଟାଲରେ ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆମ ଘରେ ତ ଆମ ବାପା ମା, ଆମର ବଡ଼ ଯିଏ ବି ଆମ ଘରେ ଥାଆନ୍ତି ଫ୍ୟାମିଲି ମେମ୍ବର, ସମସ୍ତେ ଆମକୁ ବାରମ୍ବାର ତାଗିଦ କରିଥାନ୍ତି ଯେ ଖାଇବାକୁ ଚୋବେଇ ଚୋବେଇ ଖା। ବଟ୍ ଆମେମାନେ କ'ଣ କରିଥାଉ? ବହୁତ ସ୍ପିଡ଼ି ଖାଇଥାଉ। ବେଳେବେଳେ ଅନ୍ୟମନସ୍କ ହେଇକି ଆମେ ଗେମ୍ ଖେଳୁ, ଇଆଡ଼େ ସିଆଡ଼େ କଥା ଭାବି ଖାଇବା ଖାଇଥାଉ, ଖାଇବାକୁ ନ ଚୋବେଇକି ମଧ୍ୟ ଖାଇଦେଇଥାଉ। ତ ଏଇସବୁ ଆମର ଛୋଟ ଛୋଟ ଗଲତି ଯୋଗୁଁ ଏଭଳି ବହୁତ ବଡ଼ ପ୍ରୋବ୍ଲେମ୍ ବି ଆମ ସହ ବି ହେଇପାରେ। ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ମୁଁ ଆଶା କରୁଛି ଆପଣ କିଛି ଶିଖିବାକୁ ପାଇଥିବେ, ଆପଣ ବି ଏଥର ସାବଧାନ ରହିପାରିବେ। ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର, ସାଙ୍ଗ ସମସ୍ତଙ୍କ ସହ ଏତେ ସେୟାର କରନ୍ତୁ ଯେ ସମସ୍ତେ ବି ଯେମିତି ସଚେତନ ହେଇପାରିବେ, କେହି ବି ଯେମିତି ଏଭଳି ଭାବରେ ଭୁଲ ନ କରିବେ, ସମସ୍ତେ ଯେମିତି ଏଭଳି ଭାବରେ ଭୁଲକୁ ଆଭଏଡ଼ କରିବେ। ତ ସେଥିପାଇଁ ଭିଡ଼ିଓକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ଏଭଳି କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.